ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ପ୍ରଭାତ ଅବକାଶ। ପିଲାମାନେ, ପ୍ରଭାତ ଅବକାଶ ଚାପ୍ଟର ଭିତରକୁ ଯିବା ପୂର୍ବରୁ ଆମେ ପ୍ରଥମେ କବିଙ୍କର ପରିଚୟ ଟିକେ ନେଇଯିବା। କବି ହେଉଛନ୍ତି ବନମାଳୀ ଦାସ, ଯିଏକି ଜନ୍ମ ହୋଇଛନ୍ତି ପୁରୀ ଜିଲ୍ଲାରେ ଆଉ ସେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ରୂପରେ ପରିଚିତ। ସେ ଜଗନ୍ନାଥଙ୍କର ଅନେକ ଅନେକ ଭଜନ ଜଣାଣ ଲେଖିବା ସହିତ, ତାକୁ ଗାନ କରିବା ସହିତ ସେ କୃଷ୍ଣଙ୍କର ମଧ୍ୟ ଅନେକ କବିତାକୁ ଲେଖି ଯାଇଅଛନ୍ତି। ପିଲାମାନେ, ତାଙ୍କର କବିତା ଗୁଡ଼ିକ ଅତି ସରଳ ଓ ସାବଲୀଳ, ପଢ଼ିବା ପାଇଁ ଅତି ଭଲ ଲାଗେ। କାହିଁକି? ସରଳ ଭାବରେ ବ୍ୟାଖ୍ୟା ହୋଇଥିବାରୁ ତାକୁ ପଢ଼ି ଜଣେ ସାଧାରଣ ମଣିଷ ମଧ୍ୟ ତାକୁ ବୁଝିବାର କ୍ଷମତା ରଖିଥାଏ। ତେଣୁ ବନମାଳୀ ଦାସ ଘରେ ଘରେ ପରିଚିତ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇ ଅଛି। ପିଲାମାନେ, ବର୍ତ୍ତମାନ ଚାଲ ଯିବା ଚାପ୍ଟର ଭିତରକୁ। ଆମର ପ୍ରଭାତ ଅବକାଶ। ପ୍ରଭାତ ମାନେ ସକାଳ ସମୟ, ପ୍ରଭାତ ସମୟ। ପ୍ରଭାତ ଅର୍ଥାତ୍ ଯେଉଁଟା ତୁମର ଉଷାଙ୍କ ପରେ ଉଷା ମୁହୂର୍ତ୍ତ ଗୋଟେ ଅଛି, ଯେଉଁଟାକି ତୁମର ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ତା ପର ମୁହୂର୍ତ୍ତ ଅର୍ଥାତ୍ ତୁମର 6ଟା ସମୟ, 5ଟା 6ଟା ସମୟ, 6ଟା ପରର ସମୟ, 6ଟାରୁ 7ଟା, ଏଇଟା ହେଉଛି ପ୍ରଭାତ, ଅର୍ଥାତ୍ ସକାଳ ସମୟ, ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହେଇସାରିଥାଏ। ଉଷା ସମୟ ଯେଉଁଟାକି ତୁମର ସୂର୍ଯ୍ୟଙ୍କର ଆଗମନ ହେଇନଥାଏ, ଉଷା ନିମନ୍ତ୍ରଣ କରନ୍ତି ସୂର୍ଯ୍ୟଙ୍କୁ ଉଦୟ ନିମନ୍ତେ, ଯେଉଁଟାକି ଆମର 3ଟାରୁ 5ଟା ଭିତରେ ବ୍ରହ୍ମ ମୁହୂର୍ତ୍ତ, 3ଟାରୁ 4ଟା ଭିତରେ ଆମେ ପ୍ରାୟତଃ କହୁ, ଯେଉଁଟାକି ଆମର ବ୍ରହ୍ମ ମୁହୂର୍ତ୍ତ ସମୟ କହୁ। ଉଷାଙ୍କର ସମୟ ତାକୁ କୁହନ୍ତି ଉଷା ହେଲା। ଉଷାଙ୍କ ପରେ ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହେଇଯାଏ, ସେଇ ସମୟଟାକୁ ଆମେ କହୁଛେ ପ୍ରଭାତ ସମୟ। ଆଉ ପ୍ରଭାତର ଅବକାଶ, ଯେମିତି ତୁମେ ଗ୍ରୀଷ୍ମ ଅବକାଶ, ଶୀତ ଅବକାଶ, ସେହିପରି ଭାବରେ ପ୍ରଭାତ ଅବକାଶ ଅର୍ଥାତ୍ ପ୍ରଭାତ ମୁହୂର୍ତ୍ତ, ପ୍ରଭାତର ମୁହୂର୍ତ୍ତ, ପ୍ରଭାତର ସମୟ, ଅବକାଶ ହେଲା। ଚାଲ ବର୍ତ୍ତମାନ ପିଲାମାନେ ଆମେ ଜାଣିନେବା କାହିଁକି ଏଇଟା ଲେଖାଯାଇଛି, ବନମାଳୀ ଦାସ କାହିଁକି ଲେଖିଛନ୍ତି ପ୍ରଭାତ ସମୟରେ, ଯେତେବେଳେ ଏଇଟା କେବଳ କୃଷ୍ଣ ଆଉ ଯଶୋଦାଙ୍କ ମଧ୍ୟରେ ବାର୍ତ୍ତାଳାପ। କୃଷ୍ଣ ଯେତେବେଳେ ବାର୍ତ୍ତାଳାପ ତ କହିହେବନି, ଯେହେତୁ କୃଷ୍ଣ ଥକାପଣରେ ଆସି ଶୋଇଯାଇଛନ୍ତି, ଆଉ ଯେତେବେଳେ ନ ଉଠିଛନ୍ତି, ମାତୃ ହୃଦୟ କିପରି ଭାବରେ ବିହଳିତ ହୋଇଅଛି, କିପରି ଭାବରେ ମନରେ ଯେପରି ଭାବରେ ତୁମେମାନେ ଯେତେବେଳେ ନ ଉଠୁଛ, ମାଆମାନେ କେତେ ଶଙ୍କା କରନ୍ତି। ତୁମମାନଙ୍କର ଦେହ ଟିକେ ଖରାପ ହେଇଗଲେ ମାଆମାନଙ୍କର ମନରେ କେତେ ଚିନ୍ତା ରହିଯାଏ, କ'ଣ ହେଇଛି ମୋ ଧନ ଆଜି ଉଠୁନି, ତା ଦେହଟା ଟିକେ ଖରାପ ଅଛି ବୋଧେ, କିଛି ସୁସ୍ୱାଦୁ ଖାଦ୍ୟ ତାକୁ ବୋଧେ ଆବଶ୍ୟକ, କି ଥକାପଣ ସକାଶେ ଶୋଇଯାଇଛି। ତୁମ ମାମାମାନେ ଯେମିତି ଭାବନ୍ତି, ଠିକ୍ ସେହିପରି ଯଶୋଦା ମା କୃଷ୍ଣ ଯେତେବେଳେ ନ ଉଠିଛନ୍ତି, ଗାଈ ଚରେଇବାକୁ ଯାଇଥିଲେ, ଥକି ଯାଇଛନ୍ତି, ପଥଶ୍ରମ ପାଇଛନ୍ତି, ସେଇଥିପାଇଁ ଉଠୁନାହାନ୍ତି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦେଇଛି ଯେ ମୋ ପୁଅ, ମୋ ଧନ କେତେ କଷ୍ଟ ପାଇଛି, ଯେଉଁଥିପାଇଁ ତା'ର ଆଳସ୍ୟ ଆଜି ଭାଙ୍ଗୁନାହିଁ। ତ ସେଇଥିପାଇଁ ସେ ମନରେ ଚିନ୍ତିତ ରହି କିଛି ଏପରି ପଦ ପ୍ରକାଶ କରିଛନ୍ତି ଗୀତ ମାଧ୍ୟମରେ, ଯାହାକୁ ଜଣେ ମାତୃ ହିଁ, ମାତୃ ଜନନୀ ବାତ୍ସଲ୍ୟମୟୀ ମା ହିଁ କେବଳ ନିଜ ସନ୍ତାନ ପାଇଁ ଏହା କହିପାରିବ। ଠିକ୍ ସେହିପରି ମାତା ଯଶୋଦା କୃଷ୍ଣଙ୍କ ନିମନ୍ତେ କ'ଣ କହିଛନ୍ତି ପିଲାମାନେ, ଆମେ କବିତା ମାଧ୍ୟମରେ ଜାଣିବା। ବୁଝିପାରିଲ? ଚାଲ କବିତାଟିକୁ ଚେଷ୍ଟା କରିବି ମୁଁ ଟିକେ ପ୍ରଥମେ ଆବୃତ୍ତି କରିଦେବା ପାଇଁ। ପ୍ରତି ଷ୍ଟାଞ୍ଜା ଆବୃତ୍ତି କରିବା, ତାପରେ ତାକୁ ବୁଝି ନେବା। ପ୍ରଥମ ଷ୍ଟାଞ୍ଜା ପିଲାମାନେ ଏଠି ଦେଖ, ପ୍ରଥମ ଲାଇନଟା, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ତାପରେ ଲେଖାଯାଇଛି ଘୋଷା। ଘୋଷା ଅର୍ଥାତ୍ ପ୍ରତି ପଙ୍କ୍ତି ସରିଲା ପରେ ତୁମେ ଏଇ ଲାଇନଟାକୁ ପୁଣି ଥରେ ଗାୟନ କରିବ, ପୁଣି ଥରେ ଗାୟନ କରିବ। ଘୋଷା ମାନେ ପ୍ରତି ପଙ୍କ୍ତିର ଶେଷରେ ଯେଉଁ ଲାଇନଟା ତୁମର ଘୋଷା ଲାଇନଟା ଥିବ, ତାକୁ ତୁମର ଗାୟନ କରାଯିବ। ବୁଝିପାରିଲ? ବର୍ତ୍ତମାନ ଯିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଯେପରି ଭାବରେ ଯଶୋଦା ମାତା କୃଷ୍ଣଙ୍କୁ ସ୍ନେହରେ ଡାକୁଛନ୍ତି, ଏଠି କ'ଣ ତାଙ୍କୁ ସୂଚେଇ ଦେବା ପାଇଁ ଚାହିଁଛନ୍ତି? କୃଷ୍ଣଙ୍କୁ କହୁଛନ୍ତି, କୃଷ୍ଣ ହେ ମୋ ଧନ, ଆରେ ସକାଳ ପ୍ରଭାତ ସମୟର ସୂଚନା ଦେଇସାରିଲେଣି। କେଉଁମାନେ କେଉଁମାନେ ଦେଇସାରିଲେଣି? ଏଠାରେ ପକ୍ଷୀମାନଙ୍କ ମାଧ୍ୟମରେ ମାତା ଯଶୋଦା କହିଛନ୍ତି କ'ଣ ନା, ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁକମାନେ ଡାକିଲେଣି। ଶୁକ ଅର୍ଥାତ୍ ଶୁଆ। ବୃକ୍ଷରେ ରାବିଲେ କାକ, ବୃକ୍ଷର ଡାଳରେ ବସି କାଉମାନେ କା କା ରାବ ଦେଲେଣି। କୁହୁ କୁହୁ ରଟେ ପିକ, କୁହୁ ରଟ, ରଟେ ମାନେ କୁହୁ କୁହୁ, ବାର ବାର ରଟିବା, ବାରମ୍ବାର ବାରମ୍ବାର ଯେମିତି ତାନ ଦେବା। କିଏ ନା ପିକ, ପିକ ଅର୍ଥାତ୍ କୋଇଲି। କୁକୁଟ ଡାକିଲେ ପରଖର ହେ, କୁକୁଟ ମାନେ କୁକୁଡ଼ା, କୁକୁଡ଼ା ମଧ୍ୟ ସକାଳ ସମୟର ସୂଚନା ଦିଏ, ପ୍ରଭାତ ମୁହୂର୍ତ୍ତ ସମୟର ସୂଚନା ସେ ମଧ୍ୟ ଦିଏ। ତ ତା ଅର୍ଥ ଏଇମାନେ ସମସ୍ତେ ଆମକୁ ସକାଳ ନିଦରୁ ଉଠେଇବାରେ ସାହାଯ୍ୟ କରନ୍ତି, ନୁହଁ କି? ତ ସକାଳ ଆସିବାର ପକ୍ଷୀମାନେ ସୂଚନା ଦେଇସାରିଲେଣି। ତେଣୁ ଧନ, ମୋ ସୁନା, ଉଠିଯାଅ, ନିଶି ପାହିଗଲାଣି। ନିଶି ମାନେ ରାତି ପାହିଗଲାଣି। ଉଠ, ନିଶି ପାହିଲା ଏଥର ହେ ବଂଶୀଧର। ଏବେ ରାତି ପାହିଗଲାଣି, ହେ ବଂଶୀଧର। ବଂଶୀଧର କାହାର ନା? କୃଷ୍ଣଙ୍କ ନାଁ। କାହିଁକି ନା ବଂଶୀକୁ ସେ ଧାରଣ କରିଛନ୍ତି। ଯେତେବେଳେ ସେ ମନ ଦୁଃଖରେ ଥିଲେ, ଯେତେବେଳେ ଗୋପୀ ରାଧା ଯେତେବେଳେ ତାଙ୍କଠୁ ବିଚ୍ୟୁତ ହେଇଯାଇଛନ୍ତି, ସେ ରାଧାଙ୍କୁ ବହୁତ ଭଲ ପାଉଥିଲେ, ରାଧାଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ବିରହ ସମୟରେ ବ୍ରହ୍ମା ନିଜେ ତାଙ୍କୁ ବଂଶୀଟି ପ୍ରଦାନ କରିଥିଲେ, ଆଉ ଏଇ ବଂଶୀଟି ତାଙ୍କର ବିରହକୁ ଦୂର କରିବାରେ ସାହାଯ୍ୟ କରିଥିଲା। ତେଣୁ ସେବେଠୁ ସେ ବଂଶୀକୁ ଧାରଣ କରିଥିବାରୁ ତାଙ୍କର ନାଁ ହେଉଛି ବଂଶୀଧର। ଏତେ ବିଷୟରେ ଆମେ ଦେନ୍ ଯିବା ନେକ୍ସଟ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟେ କାପୋଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ଡାକେ ଯଶୋବନ୍ତୀ ଭାଳି, ଡାକେ ଯଶୋବନ୍ତୀ ଭାଳି। ତ ଏଠି ଯଶୋବନ୍ତୀ ପିଲାମାନେ କିଏ? ଯଶୋବନ୍ତୀ ହେଉଛନ୍ତି ମାତା ଯଶୋଦା। ଯଶୋବନ୍ତୀ ହେଉଛନ୍ତି ମାତା ଯଶୋଦା, ଯାହାଙ୍କ ନାମ ଅନ୍ୟ ନାମ ହେଉଛି ଯଶୋବନ୍ତୀ। ଯଶୋବନ୍ତୀ କାହାର ନାମ? ଯଶୋବନ୍ତୀଙ୍କର ନାମ, ଯଶୋଦାଙ୍କର ନାମ। ଯେପରି ଭାବରେ କୃଷ୍ଣଙ୍କ ନାମ ତୁମେ ଜାଣିଲ ବନମାଳୀ, ଠିକ୍ ସେହିପରି ଭାବରେ ଯଶୋଦାଙ୍କର ଅନ୍ୟ ନାମ ହେଉଛି ଯଶୋବନ୍ତୀ। ଯଶୋବନ୍ତୀ ବୁଝିପାରିଲେ ପିଲାମାନେ? ତ ଯଶୋବନ୍ତୀ କିଏ ନା ଯଶୋଦା, ଯଶୋଦା, ବୁଝିଲ? ଦେନ୍ ଉଠ ମୋର ବନମାଳୀ, ମୋ ବନମାଳୀ ଅର୍ଥାତ୍ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବନମାଳୀ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଅର୍ଥାତ୍ ପ୍ରଭୁଙ୍କର ମୁଖ, ମୁଖ ବା ମୁହଁ ହେଲା। ଦେବୀ ପଖାଳି, ପଖାଳି ମାନେ ଧୋଇଦେବା, ପଖାଳି ମାନେ ଧୋଇଦେବା, ଧୋଇବା। ବୁଝିପାରିଲ ପିଲାମାନେ? ଧୋଇବା, ପଖାଳି ମାନେ ଧୋଇବା। ଝରିରେ ରଖିଛି ବାସ ନିରହେ, ରଖିଛି ବାସ ନିରହେ। ଝରିରେ ଅର୍ଥାତ୍ ପିଲାମାନେ ପାତ୍ର, ଝରି ଅର୍ଥାତ୍ ମାଠିଆ କିମ୍ବା ତୁମର ଯେଉଁ କୁଣ୍ଡ ଥାଉଛି ସେଇଟାକୁ କୁହନ୍ତି ଝରି। ଝରିରେ ତୁମ ପାଇଁ ପାଣି ରଖିଛି। ତୁମେ ସକାଳୁ ଉଠିବା ପରେ ତୁମମାନଙ୍କୁ ବାପା ମା' କୁହନ୍ତି, ଯାଅ ପ୍ରଥମେ ମୁହଁଟାକୁ ଧୋଇକରି ଆସ, ଧୋଇକରି ଆସ। ଅଧୁଆ ମୁହଁରେ ଦେଖନ୍ତିନି। ଠିକ୍ ସେହିପରି ମା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଝରିରେ ତୁମ ପାଇଁ ରଖିଛି କ'ଣ ନା ନୀର। ନୀର ଅର୍ଥାତ୍ ପିଲାମାନେ ଜଳ। ନୀର ଅର୍ଥାତ୍ ଜଳ ହେଲା। ଆଉ କ'ଣ? ବାସ ନୀର ଅର୍ଥାତ୍ ସୁଗନ୍ଧ ଜଳ ରଖିଛି। ଯେମିତି ତୁମେ ଗୋଲାପ ଜଳରେ ମୁହଁ ଧୋଉଛ, ସୁଗନ୍ଧ ଜଳ ନୁହଁ କି? ଠିକ୍ ସେହିପରି ସୁଗନ୍ଧ ବାଷ୍ପ, ସୁଗନ୍ଧ ଜଳ ରଖିଛି। ତା ମାନେ ପାଣିରେ ତୁମର ଗୋଲାପ ଫୁଲ, ମଲ୍ଲି ଫୁଲ, ଏଇସବୁ ଫୁଲ ତା ଉପରେ ପଡ଼ିଥିବ, ଯେଉଁଦ୍ୱାରା ତୁମର ଜଳଟା କ'ଣ ହେବ? ସୁଗନ୍ଧଯୁକ୍ତ ବାସରେ ଭରପୁର ଥିବ। ସେଇ ବାସରେ, ସେଇ ବାସ ଥିବା ଜଳରେ, ସେଇ ବାସ ଥିବା ଜଳରେ ତୁମ ମୁଖ ପଖାଳି ଦେବି, ତୁମ ମୁଖ ଧୋଇ ଦେବି। ବୁଝିପାରିଲ ପିଲାମାନେ? ଦେନ୍ ନେକ୍ସଟ ଏଠି ଆଉ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଅମୃତ ପାଣି କଦଳୀ, ପିଲାମାନେ, ଏଠି ହେଉଛି ଅମୃତ ପାଣି କଦଳୀ ଗୋଟେ କଦଳୀର ନାମ, ଗୋଟେ କଦଳୀର ନାମ ଯାହାକି ଅତ୍ୟନ୍ତ ସୁଆଦ। ବୁଝିପାରିଲ? ଗୋଟିଏ କଦଳୀ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଯେହେତୁ ଲବଣୀ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ଲବଣୀ ସଙ୍ଗତେ ହିଁ ଗୋଳିକି ଦେବି। ନଡ଼ିଆ ଦିଅ, କଦଳୀ ଦିଅ କିମ୍ବା ଛେନାପୋଡ଼ ଦିଅ, ଯାହା ବି ଦିଅ, କିନ୍ତୁ ଲବଣୀ ତା ସହିତ ରହିବା ଦରକାର। କାରଣ ଲବଣୀକୁ ଶ୍ରୀକୃଷ୍ଣ ବହୁତ ଭଲ ପାଉଥିଲେ। ତେଣୁ ମା କ'ଣ କହିଛନ୍ତି? ତାକୁ ଲୋଭ ଦେଖେଇଛନ୍ତି ଶ୍ରୀକୃଷ୍ଣକୁ। ଧନ, ଏତେ ଡେରି ହେଲାଣି, ଉଠିଯା ଧନ, ସକାଳ ପାଇଲାଣି, ଶୁକ, କାକ, ପିକ, କାକ, କୁକୁଟ ସମସ୍ତେ ଡାକିଲେଣି, ଆଉ ତୁ ଉଠିଯା। ତୁ ଉଠିଲେ ମୁଁ ତୋ ପାଇଁ ଖାଇବା ପାଇଁ କ'ଣ ରଖିଛି ଜାଣିଛୁ ତ? ମୁଁ ତୋ ପାଇଁ ଅମୃତ ପାଣି କଦଳୀ, ଅର୍ଥାତ୍ ତୁମ ପାଇଁ ତୁମର ପସନ୍ଦିଦା, ତୁମର ଯେଉଁଟା ତୁମକୁ ଭାରି ପସନ୍ଦ ଲାଗେ, ତୁମ ମାମା ବାପା ସେୟା କହନ୍ତି ଯେ ତୁମ ପାଇଁ ଏହା ରଖିଛି, ତ ତୁମେ ଧାଇଁ ଧାଇଁ ଉଠିକି ତୁମେ ବ୍ରସ୍ କରିଦିଅ ଖାଇବା ପାଇଁ, ନୁହଁ କି? ଠିକ୍ ସେହିପରି ମା ସେଠି ତାଙ୍କୁ କହୁଛନ୍ତି, ତୁମ ପାଇଁ ମୁଁ ରଖିଛି ଆଉ ତାକୁ ଲବଣୀ ସହିତ ଦେବି, ତୁମର ଲବଣୀ ବହୁତ ପସନ୍ଦ ନା, ଜଲ୍ଦି ଉଠିଯାଅ, ଜଲ୍ଦି ଉଠିଯାଅ। ତ ତାଙ୍କୁ କହୁଛନ୍ତି, ଅଧାମ ଗୋଟିକା ପୁଳି, ଅଧାମ ମଧ୍ୟ ଦେବି ଆଉ ପୁଳି ମଧ୍ୟ ଦେବି, ଅଧାମ ଗୋଟିକା ପୁଳି ମଧ୍ୟ ଦେବି, ଯେଉଁଟାକି ଠାକୁରଙ୍କର ମାନେ କୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟ। ଖଣ୍ଡେ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାଙ୍କୁ ଆଉ କ'ଣ ଦରକାର, ତାଙ୍କୁ ପସନ୍ଦ ଥିଲା ନା ସର ଲବଣୀ ଯେମିତି ତାଙ୍କୁ ପସନ୍ଦ ଥିଲା, ତା ସହିତ ଖଣ୍ଡ ସାକର ମଧ୍ୟ ପସନ୍ଦ ଥିଲା। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ ବଂଶୀ ଧର ଉଠ ନିଶି ପାହିଲା। ଏଥର ବାରମ୍ବାର ତାଙ୍କୁ କହୁଛନ୍ତି, ସକାଳ ପାଇଗଲାଣି, ତମେ ଜଲ୍ଦି ଉଠିଯାଅ, ଆଉ ମୁଁ ତୁମକୁ କ'ଣ କ'ଣ ଦେବି? ଅମୃତ ପାଣି କଦଳୀ ଦେବି, ଲବଣୀ ଦେବି, ଅଧାମ ଗୋଟିକା ପୁଳି ଦେବି, ଆଉ ଖଣ୍ଡ ସଙ୍ଗେ ସଙ୍ଗ ସାକର, ଖଣ୍ଡ ସାକର ମଧ୍ୟ ତୁମକୁ ଭୁଞ୍ଜାଇବି, ଅର୍ଥାତ୍ ଭୋଜନ କରେଇବି। ଭୁଞ୍ଜାଇବି ଅର୍ଥାତ୍ ଭୋଜନ କରେଇବି। ବୁଝିଲ? ଭୋଜନରେ ତୁମ ପାଇଁ ଏସବୁ ଖାଦ୍ୟ ଦେବି। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ।
ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଗୁଛର ହେବ। ଉଠ ରାମ ବାସୁଦେବ, ଗୋଗୋଷ୍ଠୀ ଉଛର ହେବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କହୁଛନ୍ତି ପୁଣି ମାତା ଯଶୋଦା, ହେ ବାସୁଦେବ। ବାସୁଦେବ କ'ଣ ପାଇଁ ନା ସେ ବସୁଦେବଙ୍କର ପୁତ୍ର। ତାଙ୍କ ବାପାଙ୍କ ନାଁ ବାସୁଦେବ ନୁ, ବସୁଦେବ ଥିଲା। ବସୁଦେବଙ୍କର ପୁତ୍ର ହେତୁ ଉଠ ରାମ ବାସୁଦେବ, ଉଠ ରାମ ବାସୁଦେବ। ବାସୁଦେବ ବୋଲି ତାଙ୍କୁ ଡାକା ହେଉଥିଲା। ବସୁଦେବଙ୍କର ପୁତ୍ର ହେତୁ ତାଙ୍କ ନାଁ ହେଉଛି ବାସୁଦେବ। ତ କୃଷ୍ଣଙ୍କର ଏଠି ତୁମେ କ'ଣ କ'ଣ ସବୁ ନାଁ ଜାଣିଲଣି? ବଂଶୀଧର, ବନମାଳୀ ଆଉ ବାସୁଦେବ। ବାସୁଦେବ, ବାସୁଦେବ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟତମ ନାମ। ବାପାଙ୍କ ନାମ ହିସାବରେ ତାଙ୍କର ନାମକରଣ ବାସୁଦେବ। ବୁଝିପାରିଲ? ଗୋ ଗୋଷ୍ଠୀ, ଗୋ ଗୋଷ୍ଠୀ ଅର୍ଥାତ୍ ଗାଈ ଗୋଠ। ଗୋ ଗୋଷ୍ଠ ଅର୍ଥାତ୍ ଗାଈ ଗୋଠ। ମୁଁ ଏଠି ପିଲାମାନେ ଲେଖିଦେଉଛି ଗାଈ ଗୋଠ। ବୁଝିପାରିଲ? ଗୋଗୋଷ୍ଠ ଉଛୁର ହେଇଯିବ। ଉଛୁର ଅର୍ଥାତ୍ ପିଲାମାନେ ଡେରି। ଉଛୁର ଅର୍ଥାତ୍ ଡେରି। ବୁଝିପାରିଲ? ଦଧି ଅନ୍ନ ସାଥେ ନେବ। ଆରେ ଜଲ୍ଦି ଉଠ ଧନ, ହଁ, ଗାଈକୁ ନେଇକି ପା ଯିବୁ, ବନକୁ ଯିବୁ, ହଁ, ଆଉ ଗାଈ ଚରେଇବାକୁ ଯିବୁ।
ଆଉ ତୁ ଏତେ ଡେରି କଲେ କେମିତି ହେବ? ଧନ ଉଠ ଜଲ୍ଦି, ଧନ ଉଠ ଜଲ୍ଦି। ଦଧି ଅନ୍ନ ସାଥେ ନେବ। ଆହୁରି କ'ଣ ନେବ? ଦଧି ଅନ୍ନ ସେ ଖାଇବା ପାଇଁ କେଉଁ ସମୟରେ? ବଣରେ ଥିବା ସମୟରେ ସାଥୀମାନଙ୍କ ମେଳରେ ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ମା ସବୁବେଳେ ତାଙ୍କ କ'ଣ କରନ୍ତି? ଖରାବେଳ ଖାଦ୍ୟରେ ଆଉ ଦଧି ଅନ୍ନକୁ ଦିଅନ୍ତି। ନଦୀ କୂଳେ କରିବ ଆହାର। ଧନ, ନଦୀ କୂଳକୁ ପଳେଇବ, ସେଠି ପାଣି ମିଳିବ, ହାତ ଧୋଇବ, ଆସିବ, ଖାଇବ ଆଉ ନଦୀ କୂଳରେ ବସିକିରି ଆହାର କରିବ। ଆହାର ମାନେ ଖାଦ୍ୟକୁ ଗ୍ରହଣ କରିବ। ଖାଦ୍ୟକୁ ଗ୍ରହଣ, ଖାଦ୍ୟ ଗ୍ରହଣ। ଆହାର ମାନେ ଖାଦ୍ୟ, ଖାଦ୍ୟ ଗ୍ରହଣ କରିବ। ବୁଝିପାରିଲ ପିଲାମାନେ? ଦେନ୍ ଯିବା।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ବାଛୁରୀ ଚରାଇ ଯାଇ ଅର୍ଥାତ୍ ତମେ ଧନ, ତୋ ଆଜି ନିଦ କାହିଁ ଭାଙ୍ଗୁନି? ତୁ କାଲି ଯେଉଁ ବାଛୁରୀ ଚରାଇବାକୁ ଯାଇଥିଲୁ, ବହୁତ ଥକି ଯାଇଛୁ ନା? ବହୁତ ରାସ୍ତା ତୁ ଅତିକ୍ରମ କରିଯାଇଛୁ। ବାଛୁରୀକୁ ଚରେଇ ଚରେଇ ତୁ ଜାଣିପାରିନୁ ଧନ, ବହୁତ ଦୂର ଯାଇ ତୁ ଅତିକ୍ରମ କରିଯାଇଛୁ। ତୋତେ ଅନେକ ବାଟ ଚାଲି ପଡ଼ିଯାଇଛି କି ଧନ ମୋର, ତୁ କାହିଁ ଉଠୁନୁ? ତ ବାଛୁରୀ ଚରାଇ ଯାଇ, ବାଛୁରୀକୁ ଚରାଇବାକୁ ଯାଇ ତୁ କ'ଣ କାଲି ପଥଶ୍ରମ ଅର୍ଥାତ୍ ଥକି ଯାଇଛୁ କି? ପଥଶ୍ରମ ଅର୍ଥାତ୍ ରାସ୍ତାରେ ଅନେକ ଦୂର ତୁ ଚାଲିକରି ପଳେଇଲୁ କି? ହଁ, ତୋତେ ଅଳ୍ପ ଦୂର ଯିବା ଥିଲା, ତୁ ତାଠାରୁ ମଧ୍ୟ ଅଧିକ ଚାଲି ଦେଇଛୁ, ଯଦ୍ୱାରା ତୁ ଆଜି ବହୁତ ଥକି ଯାଇଛୁ। ଅନ୍ୟ ଦିନରେ ତ ତୁ ଉଠି ଯାଉଥିଲୁ, ଆଜି ଉଠୁନୁ, ତାମାନେ ତୁ ଥକି ଯାଇଛୁ। ତୋର ଥକାପଣ ସକାଶେ ତୁ ଉଠି ପାରୁନୁ, ଅଳସରେ ଅଛୁ ଶୋଇ। ତୁ ଅଳସରେ ଏମିତି ଧନ ଶୋଇ କେବେ ତ ଶୋଉନୁ, ଆଜି ଶୋଇକି ଅଛୁ, ଅଶକତ ହେଉଛି। ଅଶକତ ଅର୍ଥାତ୍ ପିଲାମାନେ, ଅଶକତ ଅର୍ଥାତ୍ କଷ୍ଟ। ଅଶକତ ଅର୍ଥାତ୍ ତୁମକୁ ଯେମିତି ଦେହଟା ତୁମର ଅବଶ ଲାଗେ, କଷ୍ଟ ଲାଗେ, ହାଲିଆ ଲାଗେ, ଝିମଝିମ ଲାଗିବା, ଗୋଡ଼ ହାତ ଥକାପଣ ରହିଲେ ହିଁ ଅଶକତ ଲାଗିବ। କିମ୍ବା ତୁମକୁ ଯେମିତି ଜ୍ୱର ହେଇଛି କିମ୍ବା 2 ଦିନ ପର୍ଯ୍ୟନ୍ତ ଝାଡ଼ା ବାନ୍ତି ହେଇଯାଉଛି, ଯେମିତି ତୁମର ଦେହ ଥକା ଲାଗୁଛି ନା ନୁହଁ? ଠିକ୍ ସେହିପରି ଯେମିତି କୃଷ୍ଣ ଗାଈ ଚରେଇବାକୁ ଯାଇଛନ୍ତି, ବାଛୁରୀ ଚରେଇବାକୁ ଯାଇଛନ୍ତି, ବାଛୁରୀ ଚକେଇ ଅନେକ ଦୂର ପଥଶ୍ରମ ପାଇଯାଇଛନ୍ତି। ପଥଶ୍ରମ ପାଇ ଅଳସରେ ତାଙ୍କ ଦେହ ଶରୀର ଅବଶ ଲାଗୁଛି, ଯେଉଁଥିପାଇଁ ତାଙ୍କ ଗୋଡ଼ ହାତ ଉଠେଇବା ପାଇଁ ଭଲ ଲାଗୁନି ଏବଂ ତାଙ୍କର ଆଖିରୁ ଅଳସପଣ ଯାଉନି। ତେଣୁ କାହ୍ନା ଉଠୁନାହାନ୍ତି, କୃଷ୍ଣ ଉଠୁନାହାନ୍ତି। ତେଣୁ ମା ଟିକେ ଚିନ୍ତିତ ହୋଇପଡ଼ିଛନ୍ତି। ପିଲା ନ ଉଠିଲେ ମା ମାନେ କିପରି ଭାବରେ ଚିନ୍ତିତ ହୁଅନ୍ତି, ତୁମେମାନେ ତ ଜାଣିଥିବ। ଠିକ୍ ସେହିପରି ଯଶୋଦା ମାତା ମଧ୍ୟ କୃଷ୍ଣଙ୍କର ନ ଉଠିବା ସକାଶେ କିପରି ଭାବରେ ଭାଳେଣିରେ ପଡ଼ିଛନ୍ତି, ଚିନ୍ତିତରେ ପଡ଼ିଛନ୍ତି, ତାହା ଏଠାରେ କବି ବନମାଳୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ନେକ୍ସଟ ପଙ୍କ୍ତି।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଛର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
ବର୍ତ୍ତମାନ ସିଂହଦ୍ୱାରେ ଗୋପସୁତ, ଗୋପସୁତ, ଗୋପସୁତ ମାନେ ଗଉଡ଼ ପିଲାମାନେ ସିଂହଦ୍ୱାରରେ ରହି ତୁମକୁ ଡାକିଲେଣି, ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ଅର୍ଥାତ୍ କୃଷ୍ଣଙ୍କର ଅନ୍ୟ ନାମ, ଜଗନ୍ନାଥଙ୍କର ଅନ୍ୟ ନାମ ଅଚ୍ୟୁତ। ବୁଝିପାରୁଛ? ଠିକ୍ ସେହିପରି କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଅଚ୍ୟୁତ, ଯେଉଁ ଚ୍ୟୁତ ହୁଅନ୍ତି ନାହିଁ, ଯିଏ କୌଣସିଥିରେ ବିଚ୍ୟୁତ ହୁଅନ୍ତି ନାହିଁ, ସିଏ ହେଉଛନ୍ତି ଅଚ୍ୟୁତ। ଡାକନ୍ତି ଉଠ ଅଚ୍ୟୁତ, ଅଚ୍ୟୁତ ଉଠିଯାଅ, ଉଠିଯାଅ, ଆଜି କିଆଁ ଶୋଇଛ? ଆମେ ପା ବନକୁ ଯିବା, ଜଲ୍ଦି ଉଠିଯାଅ। କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ। କେତେ ନିଦ୍ରାରେ ଆଜି ଶୋଇଯାଇଛ ତୁମେ? ଦେଖ ଆକାଶରେ କିଏ ଆସିଲେଣି, ଉଦୟ ହେଲେଣି। ଦିନକର, ଦିନକର ଅର୍ଥାତ୍ ସୂର୍ଯ୍ୟ, ଦିନର ସେ କିରଣ ପ୍ରଦାନ କରୁଥିବା। କିଏ ଦିନରେ ତୁମକୁ କିରଣ ପ୍ରଦାନ କରେ? ଦିନର ମାଲିକ କିଏ? ଦିନର ରାଜା କିଏ? ସୂରୁଜ, ଯିଏକି ତୁମର ଦିନ କର, ଦିନକୁ ଯିଏ କରେ, ଦିନକୁ ଯିଏ କରେ ସିଏ ହେଉଛନ୍ତି ଦିନକର। ଦିନରେ ଯିଏ କର ପ୍ରଦାନ କରେ, କିରଣ ପ୍ରଦାନ କରେ, ସିଏ ହେଉଛନ୍ତି ଦିନକର। ଆଉ ସିଏ ହେଉଛନ୍ତି ତୁମର ସୂର୍ଯ୍ୟ, ଆମ ସୂର୍ଯ୍ୟ ଦେବତା, ଯାହାର ଉଦୟରେ ଆମେ ଜାଣିଯାଉ ପ୍ରଭାତର ସମୟ ଆଗମନ ହେଇଗଲାଣି, ଆମେ ଆମର ନିଜ ନିଜ କାର୍ଯ୍ୟକୁ ଚାଲିଯିବା ଉଚିତ। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ନ୍ତି। ଯେପରି ଭାବରେ କାକ, ଶୁକ, ପିକ, କୁକୁଟ ସମସ୍ତେ ପ୍ରଭାତ ମୁହୂର୍ତ୍ତର ସୂଚନା ଦେଇସାରିଛନ୍ତି। ଆଉ ଗୋପସୁତମାନେ ମଧ୍ୟ ସିଂହଦ୍ୱାରରେ ରହି ଅପେକ୍ଷା କରି ଡାକୁଛନ୍ତି ଅଚ୍ୟୁତଙ୍କୁ, ହେ ଅଚ୍ୟୁତ, ଉଠିଯାଅ, ବର୍ତ୍ତମାନ ସକାଳ ସମୟ ଆସିଗଲାଣି, ପ୍ରଭାତ ସମୟ ଆସିଗଲାଣି। ପ୍ରଭାତର ସୂଚନା ଦେବା ପାଇଁ ସୂର୍ଯ୍ୟଦେବ ମଧ୍ୟ ଆକାଶରେ ଉଦୟ ହୋଇସାରିଲେଣି। ବୁଝିପାରିଲ? ଆକାଶେ ଉଦୟ ଦିନକର ହେ, ତା ଅର୍ଥାତ୍ ସୂର୍ଯ୍ୟ ଆକାଶରେ ଉଦୟ ହୋଇ ଏହା ସୂଚିତ କରୁଛନ୍ତି ଯେ ଦିନ ଅର୍ଥାତ୍ ପ୍ରଭାତ ସମୟର କ'ଣ ଆଗମନ ହୋଇସାରିଛି, ନିଶି ପାହି ସାରିଛି, ରାତି ପାହି ସାରିଛି। ପ୍ରତି ପଙ୍କ୍ତିରେ ଏହା ହିଁ ମା ଯଶୋଦା ତାଙ୍କୁ କହୁଛନ୍ତି, ଧନ ଉଠିଯା, ଆଉ ରାତି ନାହିଁ, ଦିନ ଆସିଗଲାଣି, ଦିନ ଆସିଗଲାଣି। କ'ଣ ହେଇଛି ମୋ ଧନର, କାହିଁ ଉଠୁନି? ତ ଚିନ୍ତିତ ସହିତ ସେ ଛୁଆ ମାନେ କୃଷ୍ଣ ଭଗବାନଙ୍କୁ ଉଠେଇବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଚକ୍ରଧର, ଉଠ ପ୍ରଭୁ ଚକ୍ରଧର, ଅର୍ଥାତ୍ ଚକ୍ରକୁ ସେ ଧାରଣ କରିଥିବାରୁ ତାଙ୍କର ଅନ୍ୟ ନାମ ହେଉଛି, କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଚକ୍ରଧର। ଯିବାକୁ ହେବ ଉଛର, ଉଛର ହେଇଯିବ କୁଆଡ଼େ ନା ଗାଈ ଚରେଇବାକୁ ଗୋଗୋଷ୍ଠରେ। ହଁ, ଗୋଗୋଷ୍ଠେ ଆମର ଡେରି ହେଇଯିବ, ତେଣୁ ଉଠି ଆସ। ଗୋପାଳ ସାଥୀମାନେ, ଗୋପାଳ ଭାଇମାନେ, ତାର ସାଙ୍ଗସାଥିମାନେ ଅପେକ୍ଷା କରିଛନ୍ତି। ଗୋପ ପୁତମାନେ ମାନେ ସୁତ ଅର୍ଥାତ୍ ଗୋପାଳ ବାଳକମାନେ, ଗୋପସୁତ ଅର୍ଥାତ୍ ଗୋପାଳ ବାଳକମାନେ ଅପେକ୍ଷା କରିଛନ୍ତି ଆଉ କହୁଛନ୍ତି, ଉଠିଯାଅ ଚକ୍ରଧର, ଆମେ ଯିବାରେ ଉଛୁର ହେବ। ବନକୁ ଗମନ କର, ବନକୁ ଯିବା, ଗମନ କରିବା, ଯେଣୁ ଆସିଯାଅ ଜଲ୍ଦି, ବନକୁ ଗମନ କର। ବନମାଳୀ ଚରଣେ କିଙ୍କରହି, ହଁ, ତମ ଚରଣରେ ଆମେ ହାତ ଯୋଡ଼ୁଛୁ, କିଙ୍କର ପ୍ରାର୍ଥନା କରୁଛୁ। ତେଣୁ ହେ ବନମାଳୀ, ହେ ବଂଶୀଧର, ହେ ଚକ୍ରଧର, ହେ ଅଚ୍ୟୁତ, ହେ ବାସୁଦେବ, ବୁଝିପାରୁଛ, ହେ ବଂଶୀଧର, କେତେ ନାଁରେ ତାଙ୍କୁ ଡକାଗଲା କୃଷ୍ଣଙ୍କୁ। ଏସବୁ ନାଁ ଗୁଡ଼ାକ ମନେ ରଖିବ। କୃଷ୍ଣଙ୍କର ଅନେକ ନାମ ହେଲା, କୃଷ୍ଣଙ୍କର ସହସ୍ର ନାମ। ତେଣୁ ଏଇ ଯେଉଁ ନାମ ଗୁଡ଼ାକ ବିଷ୍ଣୁ ସହସ୍ର ନାମ, ଯେମିତି କୃଷ୍ଣଙ୍କର ଅନେକ ନାମ ରହିଛି, ଏଇ ନାମ ଗୁଡ଼ାକ, ଯେଉଁ ନାମ ଗୁଡ଼ାକ ତୁମର ଏଇ ପଙ୍କ୍ତି ମାଧ୍ୟମରେ ଦିଆଯାଇଛି, ସେଇ ନାମ ଗୁଡ଼ାକୁ ମନେ ରଖିବ ପିଲାମାନେ। ବର୍ତ୍ତମାନ ଆମର ଚାପ୍ଟରଟି ଅଲରେଡ଼ି ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଆଶା କରୁଛି ତୁମମାନଙ୍କୁ ପୁରାପୁରି ବୁଝା ପଡ଼ିଯାଇଥିବ। ବୁଝିପାରୁଛ? ଯଦି ବୁଝିପାରୁଛ, ନେକ୍ସଟ ପ୍ରଶ୍ନ ଉତ୍ତର ପାଇଁ ଆମେ ନେକ୍ସଟ ଭିଡ଼ିଓଟି ନେଇ ଆସିବା। ଆଶା କରୁଛି ତୁମେମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ପାଇବା ଦେବ। ବାଏ ପିଲାମାନେ,